ମଣ୍ଡି ଖୋଲିବା ସତ୍ତ୍ୱେ ଧାନ କିଣା ନ ହେବାରୁ ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କ ବାଇପାସ ଛକରେ ରାସ୍ତାରୋକ କରାଯାଇଛି। ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଜି ସକାଳୁ ଚାଷୀମାନେ ନିଜ ନିଜ ଧାନ ନେଇ ମିଲ୍ରେ ପହଞ୍ଚିଥିଲେ। ହେଲେ ମିଲ୍ ମାଲିକମାନେ ଧାନ ନେବାକୁ ମନା କରିଦେଇଥିଲେ। ଏଥିଯୋଗୁଁ ଚାଷୀମାନେ ସିନ୍ଦୁରପଙ୍କ ବାଇପାସ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେପଟେ ମିଲ୍ ମାଲିକମାନଙ୍କର ଦାବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ମିଲର୍ସ। 40 କିଲୋମିଟର ଉପରକୁ ଗଲେ କିଲୋମିଟରକୁ 42 ପଇସା ଗାଡ଼ି ଭଡ଼ା ଥିବାବେଳେ ତାହା ହ୍ରାସ କରି 28 ପଇସା କରାଯାଇଥିବା ଯୋଗୁଁ ମିଲର୍ସ ସଂଘ ନାରାଜ ଅଛନ୍ତି। ଏଥିସହ କଷ୍ଟଡି ମେଣ୍ଟେନାନ୍ସ ବାବଦ ଟଙ୍କା ମାତ୍ର 3 ମାସର ଦିଆଯାଉଛି। 2007ରୁ କ୍ୱିଣ୍ଟାଲ ପିଛା କଷ୍ଟମ ମିଲିଂ ଚାର୍ଜ 20 ଟଙ୍କା ଥିବାବେଳେ ତାହା ଏପର୍ଯ୍ୟନ୍ତ ବୃଦ୍ଧି ହେଲା ନାହିଁ ବୋଲି ସଂଘ କହିଛି।
ସରକାର ତାକର ହିସାବେ ମଣ୍ଡି ଆମର ଜିଲ୍ଲା ପ୍ରଶାସନ ଘିନଲେ, ଡେଟ୍ ଫିକ୍ସ କଲେ। ତାରପରେ 28 ତାରିଖରୁ ସବୁ ଅବ୍ୟବସ୍ଥା ଚାଲି ଲାଗି ରହିଛେ। କେବେ ବି ଧାନ ଗୋଟେ ବସ୍ତା ବି କାଗଜପତ୍ରରେ ଘିଣା ହେଇନାହିଁ ନା କୌଣସି ଚାଷୀ ପଇସା ପାଇନାହିଁ। ଏବେ ତକ ଧାନ ବିଲକୁଲ ବିକ୍ରି ହେଉନାହିଁ।
ଧାନ କିଣବାର୍ ଲାଗି ପୁରା ବିଫଳ। ପହଲା ପ୍ରଥମରୁ ଆମେ ଚାଷୀମାନଙ୍କୁ ଜୁଲାଇ ମାସରେ ଆମେ ରେଜିଷ୍ଟ୍ରେସନ କଲା ସମୟରେ ଆମକୁ ମାନେ ସମୟ ମାଗୁଛନ୍ କେବେ ଧାନ ବିକିବ ବୋଲିକି। ଆମେ ନଭେମ୍ବର 1ରୁ ଧାନ ବିକବାର୍ ଲାଗି କହିଥିଲୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଟୋକନ ସବୁ ଚାଷୀକେ ନୁହେଁ ଦିଆ ହୁଏ। ଆର୍ ଆମେ ଧାନ ବିକମୁ କାଣା? କୌଣସି ମଣ୍ଡିରେ ବିଧିବଦ୍ଧ ଯେନ୍ତା ଯେପରି ଭାବରେ ଧାନ କିଣା ବିକା ହେବାର କଥା, ତାର କିଛି ବ୍ୟବସ୍ଥା ନାଇଁନ।
ସରକାର ସେଟାକୁ ଆମକୁ ଭୁଆଁ ବୁଲେଇ ଦେଲେ, 3100 କହୁଛନ୍ତି ଏବେ।
ଆଚ୍ଛା, ଏମଏସପି ବଢିଲାଟା ପାଇବେ ନାହିଁ?
ନାହିଁ, ଆମର 2369 ଯେଉଁ MSP ଥିଲା, ପ୍ଲସ୍ 800 ଟଙ୍କା ସେମାନେ ଯୋଡ଼ିଥିଲେ ଇନପୁଟ୍ ସବସିଡି, ତାକୁ ତେବେ ଏବେ ରାଜ୍ୟ ସରକାର ସେଟା ସେ 69 ରୁପିସ୍କୁ ଉଡ଼େଇ ଦେଲେଣି। ଆଉ ଏଇଟା ବୋଧେ ତାଙ୍କର ପ୍ରି ପ୍ଲାନ୍ ବୋଧେ। ଆଉ 2-4 ବର୍ଷ ପରେ MSP ଯେବେ ଯେବେ ବଢ଼ି ବଢ଼ି ଚାଲିବ, ଏଇଟା ଡିମିନିସିଂ ରିଟର୍ଣ୍ଣରେ ଧୀରେ ଧୀରେ ଜିରୋ ହେଇଯିବ। ଏଇଟା ଚାଷୀଙ୍କୁ ଖାଲି ଜଷ୍ଟ ଗୋଟେ ଭୁଆଁ ବୁଲୁଛନ୍ତି, ଆଉ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, ଏବେ ବି ଚାଷୀ ଏନ୍ଏଚ୍ ଅବରୋଧ କରିଛନ୍ତି। ଏପଟେ ମିଲ୍ ମାଲିକଙ୍କର ଯେଉଁ ଦାବି ରହୁଛି ବା ଅଭିଯୋଗ ବି ସେମାନଙ୍କର ରହୁଛି, ଏ ବାବଦରେ କେହି ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ ବର୍ତ୍ତମାନ କଲେଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଉପଜିଲ୍ଲାପାଳ, ଡିଆରସିଏସ୍ ଏବଂ ଜିଲ୍ଲା ଯୋଗାଣ ବିଭାଗର କିଛି ଅଧିକାରୀ ବର୍ତ୍ତମାନ ଅଛନ୍ତି।
ଓକେ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସିନ୍ଦୁରପଙ୍କ ବାଇପାସରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅଗ୍ରଗତି କ'ଣ ହେଇଛି ସରକାରଙ୍କ ତରଫରୁ, ଯୋଗାଣ ବିଭାଗ ତରଫରୁ, ସେ ନେଇ ଅଧିକାରୀ ବର୍ତ୍ତମାନ ବୁଝାଉଛନ୍ତି। କିନ୍ତୁ ଚାଷୀ ଏଠି ନଛୋଡ଼ ବନ୍ଧା।
ଓକେ।
ଚାଷୀ ଶୁଣିବାକୁ ନାରାଜ ଯେ ପ୍ରକୃତରେ ଧାନ କିଣ, ପଇସା ଦିଅ।
ହୁଁ।
ଏତେ ଇଏ ଯୋଗାଣ ବିଭାଗ ପ୍ରକ୍ରିୟା ଭିତରେ ଚାଷୀ ଘାଣ୍ଟି ହେବାକୁ ଚାହୁଁନାହିଁ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆମେ ଦେଖାଉଛୁ।
ହୁଁ।
ଆମେ ଟିକେ ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା, ଯେଉଁମାନେ ଚାଷୀ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କାହିଁକି ବିଳମ୍ବ ହେଉଛି ଧାନ କିଣାରେ ଏବଂ କାହିଁକି ମିଲକୁ ଗଲେ ମିଲର ଧାନ ରଖୁନାହିଁ ଏବଂ ଧାନ ନ ରଖିବା ଫଳରେ କାହିଁକି ଚାଷୀଙ୍କୁ ଭୁଆଁ ବୁଲେଇ ଦିଆହେଉଛି, ଯେ ପ୍ରକୃତରେ ଏ ନାଟକୀୟ ଢଙ୍ଗ କାହା ପାଇଁ? ଯେତେବେଳେ ମିଲର ସରକାରଙ୍କ ସହିତ ବସିବାକୁ ନାରାଜ, ସରକାରଙ୍କ ସହିତ ଧାନ କିଣିବାକୁ ନାରାଜ, ସେହି ସମୟରେ କାହିଁକି ଏ ବିଭାଗ ଚାଷୀଙ୍କୁ ମିଲକୁ ପଠାଉଛି ଜାଣି କାହିଁକି ଏଭଳି କିଛି ନିଷ୍ପତ୍ତି ହେଉଛି? ଆମେ ଟିକେ ପଚାରିବା, ପ୍ରଶ୍ନ କରିବା ଯେ ପ୍ରକୃତରେ ଆପଣ ଦେଖୁଥିବେ ଯେ ଯୋଗାଣ ବିଭାଗର ଅଧିକାରୀ ଆସିଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସେପଟେ ମିଲର୍ସ ଧାନ କିଣିବାକୁ ନାରାଜ। କ'ଣ କହୁଛନ୍ତି ଅଧିକାରୀ?
ହଁ, ସେ DRCS ଆଇଜନ୍ କହୁଛନ୍, ସେ ଆକ୍ଚୁଆଲି ତାନେ ଆଜି ସନ୍ଧ୍ୟା ସୁଦ୍ଧା ତାନେ ଏଇଟା ପିପାସଟା ଶୋ କର୍ବା, ଆପଣମାନେ ଧାନ ତାନେ ଗାଡ଼ି ଛାଡ଼ି ଦଉନ୍।
ସନ୍ଧ୍ୟା ହେଇନି।
ସନ୍ଧ୍ୟା ଏବେ ବର୍ତ୍ତମାନ ହେଇସାରିଲାନ, କିନ୍ତୁ ସେମାନେ କହିବାର ହିସାବରେ କାଲି ତାନେ ସକାଳ ତକ ତାନେ ହେବା ବୋଲୁଛନ୍, କିନ୍ତୁ ସନ୍ଧ୍ୟା ବୋଲୁଥିଲେ ଆଗରୁ, ଏଛିନି ତାନେ କହୁଛନ୍ ଯେ କାଲି ସକାଳ ତକ ତାନେ।
ମିଲର୍ସ ତ ଏପଟେ କହୁଛନ୍ତି ଧାନ କିଣିବୁ ନାହିଁ,
ହଁ, ମିଲର୍ସ ତ କହୁଛନ୍ ଧାନ କିଣିବୁ ନାଇଁ, କିନ୍ତୁ
ତ ଅଧିକାରୀଙ୍କର କଥାକୁ ଭରସା କରୁଛନ୍ତି?
ବିଲକୁଲ ନାଇଁ। ବର୍ତ୍ତମାନ ତାନେ 2 ଦିନ ଆଗରୁ ବୋରେପାଲିରେ ତାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ତାନେ କିଛି ଭରସା କରା ନାଇଁ ଯାଏ ତାନେ।
ଆପଣ ଛାଡ଼ିବେ ନାହିଁ ବର୍ତ୍ତମାନ ଗାଡ଼ି?
ନାଇଁ, ଆମେ ତାନେ ବିଲକୁଲ ଧାନ ଛାଡ଼ୁ ନାଇଁ ଆଜ୍ଞା। ଆମେ ପିପାସରେ ଇନ ତାନେ ଅନଲାଇନରେ ତାନେ ପୁରା ଦେଖମୁ, ଦେଖିଲା ପରେ ଯେ ତାନେ ଆମେ ତାନେ ଗାଡ଼ି ଛାଡ଼ମୁ।
ପିପାସରେ ତ ଗୋଟେ ଜିନିଷ ମେନସନ ହବ, କୋଉ ମିଲରକୁ ଟ୍ୟାଗ କରାଗଲା।
ହଁ, ଟାର୍ଗେଟ ପିପାସ ତାନେ ଆଉ ଟାର୍ଗେଟ ତାନେ ଗୋଟା ମେନସନ୍ ହେବା ବୋଲେ ଆମେ ତାନେ ଛାଡ଼ମୁ, ନହେଲେ ବିଲକୁଲ ତାନେ ନାଇଁ ଛାଡ଼ମୁ।
ନିଶ୍ଚିତ ଭାବରେ ଗୋଟେ ବଢିଆ ଜିନିଷ ଚାଷୀଙ୍କର ଡିମାଣ୍ଡ ଯେ ଯୋଉ ପି ପାସ୍ ରହିବା କଥା, ପି ପାସ୍ରେ କୋଉ ମିଲକୁ ଟ୍ୟାଗିଂ କରାଗଲା, କୋଉ ମିଲକୁ ସମ୍ପୃକ୍ତ ଧାନ ଗାଡ଼ି ଯିବ, ଇଏ ତମାମ ଜିନିଷ ସବୁ ଜିନିଷ ମେନସନ ହଉ, ତାପରେ ଗାଡ଼ି ଛଡ଼ାଯିବ। ଇଏ ଅର୍ଥନୈତିକ ଅବରୋଧର ଅର୍ଥ ହେଲା ଇୟା ଯେ କେବଳ ଯୋଉଟା ପରିବହନ ସମ୍ବନ୍ଧୀୟ ଗାଡ଼ିକୁ ଅଟକାଯାଇଛି, ଜନସାଧାରଣଙ୍କୁ ହଇରାଣ କରାଯାଉ ନାହିଁ।
ସେଟା ଠିକ କହୁଛନ୍ ଆପଣ।
ତଥାପି ଆପଣ ଦେଖୁଥିବେ ଯେ ଚାଷୀ ସଂଗଠନ ସହିତ ଚାଷୀ କର୍ମକର୍ତ୍ତାଙ୍କର ବର୍ତ୍ତମାନ ବୈଠକ, ଏ ବୈଠକରୁ ନିର୍ଯାସରେ ଲାଗୁନାହିଁ ଯେ କୌଣସି ପ୍ରକାର ସଫଳ ହେବ ବୋଲି।
ଆପଣ ଜାଣିଛନ୍ତି କି ନା? ତଥାପି ଆପଣ ମାନେ ମୁଇଁ ସେ ଲୋକଙ୍କର ନାଇଁ ଯାଇ, ଡାଲି ଦେଇଦିଅ ଆଲୋଚନାଟା।
କିନ୍ତୁ ଯେଉଁ ପ୍ରତିଶ୍ରୁତି ଶନିବାର ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ ହେଲାନି।
ଆପଣ ଆଜ୍ଞା, ଆପଣ ପହଲା କହୁନ୍ ସେ ପାସ୍ ହେଲେ ଆପଣଙ୍କର କାଣା ଅଛି, ଆପଣ ଷ୍ଟେଟସଟା।
ରବିବାର ଗୋଟେ ଦିନ ଚାଷୀ ଛାଡ଼ିଦେଲେ, ଆଜି ସୋମବାର ପୁଣି ସମାନ ପ୍ରତିଶ୍ରୁତି ଚାଷୀ ରଖିବାକୁ ଚାହୁଁନାହିଁ। ଏ ପ୍ରତିଶ୍ରୁତି ନେଇକରି ପେଟ ପୂରେ ନାହିଁ ଚାଷୀ କହିବା କଥା ହେଉଛି। ଏବଂ ଯେଉଁ ଧାନ କିଣା ବିକା ପ୍ରକ୍ରିୟା ଇଏ ଗୋଟେ ପ୍ରକାର ପ୍ରହସନ ଚାଲିଥିବା ଚାଷୀ ସଂଗଠନ ଦାବି ରଖୁଛି, ଅଭିଯୋଗ କରୁଛି।
ହ୍ୟାଲୋ, ହଁ, ମିଲର ଏଗ୍ରିମେଣ୍ଟ କରିଛନ୍, ତାର ମୁଁ ଗୋଟେ କପିଟି ମାଗିଛି, ଆପଣଙ୍କୁ ପଠେଇଦେବି।
ତାପରେ ମିଲର୍ସ ଏଗ୍ରିମେଣ୍ଟ ହେଇନାହିଁ, ମିଲର୍ସ ଏଗ୍ରିମେଣ୍ଟ ହେଲେ ନାହିଁ ଧାନ ରଖିବ କିଏ, ଧାନ ଯିବ କୋଉଠି, ସରକାରଙ୍କର ପର୍ଯ୍ୟାପ୍ତ ଗୋଡାଉନ ନାହିଁ।
ମିଲରଙ୍କର ଏଗ୍ରିମେଣ୍ଟ ହେଲାଣି ଆଉ ତାର ମୁଁ ଗୋଟେ କପିଟା ବି ମଗେଇଛି, ମୋ ହ୍ୱାଟ୍ସଆପକୁ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି।
ତେବେ ଇଏ ତମାମ ଜିନିଷ ଉପରେ ବର୍ତ୍ତମାନ ଗୋଟେ ପର୍ଯ୍ୟାଲୋଚନା ଚାଲିଛି। ଏବଂ ସମ୍ବଲପୁରରେ ରାଜରାସ୍ତାରେ ଚାଷୀ ଏଇଥିପାଇଁ ଧାନ କିଣା ବିକା ହେଇନାହିଁ, କେବଳ ମଣ୍ଡି ଖୋଲିଛି, ଅବ୍ୟବସ୍ଥା ଜଳ ଜଳ ଏବଂ ଏଠି ଧାନ କିଣା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆଉ ତାପରେ କାମ ଆମର ଅନଲାଇନ୍ କାମ ଚାଲିଛି। ଆମେ ପୁରା ଚେଷ୍ଟା କରୁଛୁ ଆମେ ରାତି 12 ସୁଦ୍ଧା ସବୁ କାମ କମ୍ପ୍ଲିଟ୍ କରିଦେବୁ, ଯେମିତିକି ଆପଣଙ୍କୁ କାଲି ସକାଳେ ଧାନ କିଣାରେ କୌଣସି ଅସୁବିଧା ନ ହୁଏ।
ଚାଷୀଙ୍କର ଧାନ କୋଉଠି ଶୀତ କାକରରେ ପଡ଼ିଛି। ଗତକାଲି ଯେମିତି ବର୍ଷା ହେଲା, ଝିପ୍ ଝିପ୍ ବର୍ଷାରେ ମଧ୍ୟ ଚାଷୀଙ୍କର ଧାନ ଭିଜିଛି।
ସବୁ କର୍ମଚାରୀଙ୍କୁ କହିଦେଇଛି ଧାନ ଗୋଟେ ଆଇଡି ସ୍କାନିଂ ମାଧ୍ୟମରେ କିଣା।
ଇଏ ପ୍ରକୃତ ଘଟଣା ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର। ଇଏ ହେଉଛି ଗ୍ରାଉଣ୍ଡ ଜିରୋ ସ୍ଥିତି, ଯାହା ବର୍ତ୍ତମାନ ଦେଖୁଥିବେ ଚାଷୀ ଖୁସି ନାହିଁ କି ଆପଣ ଦେଖୁଥିବେ ଚାଷ ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ।
କାଲି ପ୍ରାୟ 4 ଜଣ ରେଡି କରିଦେଇଛୁ, ସେମାନେ ପୁରା ରାଜି ଅଛନ୍ତି, ପିଲାମାନେ।
ଆଗକୁ କେମିତି ରବି ଚାଷ ପୁଣି ହବ, ଧାନ ଚାଷ ହେଲେ ଧାନ ବିକିଲେ ଚାଷୀ ଦୁଇ ପଇସା ପାଇଲେ ରବି ପାଇଁ ପୁଣି ଅଣ୍ଟା ଭିଡ଼ିବ। କିନ୍ତୁ ଇଏ ହେଉଛି ସମ୍ବଲପୁର ଜିଲ୍ଲାର ଗ୍ରାଉଣ୍ଡ ଜିରୋ ସ୍ଥିତି ଏବଂ ନିଶ୍ଚିତ ଭାବରେ ସ୍ଥିତି ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ ଆମେ ଏ ସ୍ଥିତିକୁ ନେଇକରି ଆମେ ଅଧିକ ନିଶ୍ଚିତ ଭାବରେ ଆଶା କରୁଥିଲେ ଯେ ପ୍ରକୃତରେ ଆଜି ସବୁ ସମସ୍ୟା ସୁଧୁରିଯିବ, କିନ୍ତୁ ସମସ୍ୟା ସୁଧୁରିଲା ନାହିଁ। ଚାଷୀ ରାଜରାସ୍ତାରେ ବସି ରହିଲେ, ଦରକାର ପଡ଼ିଲେ ରାତି ସାରା ମଧ୍ୟ ବସି ରହିବା ନେଇ ଚାଷୀ ସଂଗଠନ ବର୍ତ୍ତମାନ ଯାହା ଚେତାବନୀ।
ନିହାତି ଭାବରେ। ତେଣୁ ଏ ସମସ୍ୟାର ନିର୍ଯାସ କିଭଳି ବାହାରୁଛି, କାରଣ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ବୁଝାସୁଝା କରୁଛନ୍ତି, ତେଣୁ ଚାଷୀମାନେ ମାନୁଛନ୍ତି କି ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।